ବିଧାନସଭାରେ ବିଜେଡ଼ିର ତୁମୁଳ କାଣ୍ଡ ଓ ଅରାଜକତା। ମହିଳା ବାଚସ୍ପତିଙ୍କ ଆଗରେ ବିଜେଡ଼ିର ବିଶୃଙ୍ଖଳିତ ଆଚରଣ। ବାଚସ୍ପତିଙ୍କ ପୋଡ଼ିୟମ ଦଖଲ କରିବାକୁ ବିଜେଡ଼ିର ଉଦ୍ୟମ। ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଚଢ଼ିଲେ ଦୁଇ ବିରୋଧୀ ସଦସ୍ୟ। ବିଜେପି କହିଲା, ମହିଳା ବାଚସ୍ପତିଙ୍କୁ ଅସମ୍ମାନ ନିନ୍ଦନୀୟ। ଆଜି ପ୍ରଶ୍ନକାଳ ମଧ୍ୟରେ ଯେଉଁଭଳି ଭାବରେ ଏକ ବିଧାନସଭାରେ ଏକ ତୁମୁଳ କାଣ୍ଡ ଦେଖାଦେଇଛି, ଯେଉଁ ଅରାଜକତା କରିଛି ବିଜେଡ଼ି, ଯେଉଁ ସରକାର 24 ବର୍ଷର ସରକାର ଥିଲା, ସେ ସରକାର ସବୁବେଳେ ଗାଁକୁ କାମ ଆଉ ମାଆକୁ ସମ୍ମାନର କଥା କହିଥାଏ। ତେବେ ଆଜି ଯେଉଁ ବାଚସ୍ପତି ଜଣକ ରହିଥିଲେ, ମହିଳା ବାଚସ୍ପତି ରହିଥିଲେ, ସୁରମା ପାଢ଼ୀ ଯିଏ ଅଛନ୍ତି ବର୍ତ୍ତମାନର ବାଚସ୍ପତି, ସେ ବିଧାନସଭାରେ ଉପସ୍ଥିତ ରହିଥିଲେ, ପୋଡ଼ିୟମରେ ବସିଥିଲେ। ତେବେ ବାଚସ୍ପତିଙ୍କ ପୋଡ଼ିୟମ ଦଖଲ କରିବାକୁ ଏଠି ବିଜେଡ଼ିର ନେତାମାନେ ଉଦ୍ୟମ କରିଥିଲେ। ଯେତେବେଳେ ପ୍ରଶ୍ନକାଳ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ଚାଲିଥିଲା, ବିରୋଧୀ ଦଳର ନେତାମାନେ ଏଠି ମହିଳା ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ି ଯାଇଥିଲେ ଦୁଇ ବିରୋଧୀ। ଯେଉଁ ଦୃଶ୍ୟ, ଏ ଦୃଶ୍ୟ କେବେ ବିଧାନସଭାରେ ଦେଖିବାକୁ ମିଳିନଥିଲା, ଯେଉଁ ଦୃଶ୍ୟ ଆଜି ପ୍ରଥମ ଥର ଦେଖିବାକୁ ମିଳୁଛି। ବିଜେଡ଼ି ବିରୋଧୀ ଦଳରେ ରହିବା ପରେ ଯେଉଁ ଅରାଜକତା, ଯେଉଁ 24 ବର୍ଷର ଯେଉଁ ଅରାଜକତା କରିଥିଲା, ସେଇ ଅରାଜକତାକୁ ପୁଣି ଆପଣେଇଛି ବିଜେଡ଼ି। ଗୋଟେ ପଟରେ ଯେତେବେଳେ ବିଜେଡ଼ିର ତୁଙ୍ଗ ନେତା ବା ବିଜେଡ଼ିର ମୁଖିଆ ନବୀନ ପଟ୍ଟନାୟକ ମାଆକୁ ସମ୍ମାନର କଥା କହୁଛନ୍ତି, ସେତେବେଳେ ତାଙ୍କ ସଦସ୍ୟମାନେ ବିଧାନସଭାରେ, ଯେଉଁ ପବିତ୍ର ଗୃହ ବିଧାନସଭା ରହିଛି, ସେଠାରେ ମହିଳାମାନଙ୍କୁ ଅସମ୍ମାନ କରିବା କେତେ ଦୂର ଯଥାର୍ଥ, ତା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନ୍ୟପଟରେ ଆମେ ଯଦି ଦେଖିବା, ବିଜେପି ଏଇ ଯେଉଁ ଘଟଣା ରହିଛି, ମହିଳା ବାଚସ୍ପତିକୁ ବିଜେଡ଼ି ପକ୍ଷରୁ ଅପମାନିତ କରାଯାଇଛି, ତ ଅସମ୍ମାନ କରାଯାଇଛି ବିଧାନସଭା ଭିତରେ। ଯେଉଁ ବିଜେପିର ଯେଉଁ ନେତାମାନେ ରହିଛନ୍ତି, ସେମାନେ ଏହାକୁ ଏକ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ଏବଂ କହିବା ସହିତ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। Bureau report, News 18 Plus Odia.